ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଟାଇମ୍ ହେଇଗଲା 6ଟା। ଆଜି ହେଉଛି ଅଗଷ୍ଟ 9 ତାରିଖ। ଆପଣମାନେ କ'ଣ ଜାଣିଥିବେ, ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ସେଥିପାଇଁ ସକାଳୁ ଉଠିକି ଆମ ଝିଅ ତାର ଗାଧୋଇ ସାରିଲାଣି। କାଲି ବି ଯାଇକି ମୋ ଝିଅକୁ ନେଇ ଆସିଥିଲି ବାଲଚନ୍ଦ୍ରପୁରରୁ। ସେ ଏବେ ଉଠିକି ଗାଧୁଆ ପାଧୁଆ କରିକି ତାପରେ ଯାଇକିନା ଠାକୁର ପୂଜା କରୁଛି। ମୁଁ ଏବେ ଉଠିକି ଆସି ଉଠିଲି, ଟିକେ ଫ୍ରେଶ୍ ହେଇଲି। ଫ୍ରେଶ୍ ହେଲା ପରେ ଝିଅ ଟିକେ ପଢ଼ାପଢ଼ି ଟିକେ କରିଦେବା। ପଢ଼ାପଢ଼ି କଲା ପରେ କାଲି ବି ଜିକେ ଲେଖିଛି, ସାର୍ଙ୍କ ପାଖକୁ ପଠେଇନି। ସାର୍ କାଲି ରାତିରେ ମେସେଜ୍ କରିଛନ୍ତି, ମୁଁ ଦେଖିନି। ପଢ଼ାପଢ଼ି ଟିକେ କରିବି, କରିକିନା ସାର୍ଙ୍କୁ ବି ଜିକେ କାଲି ଲେଖିଥିଲି ପଠେଇବି, ଆଜି ବି ଲେଖିକି କିଛି ପଠେଇବାର ଅଛି। ସେଥିପାଇଁ ଆଉ ଶୀଘ୍ର ଟିକେ ଉଠି ପଡ଼ିଲି, ନହେଲେ ଆଉ ଟିକେ ଲେଟ୍ କରି ଉଠିଥାନ୍ତି। ଆଉ ଝିଅ ବି ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ମୋ ଉପରେ ଚିଡ଼ି ଗଲାଣି, ନନା ଗାଧା ଗାଧା ବୋଲି। ଆଉ ମମି ହେରିକା ଆସିଛନ୍ତି, ମମି ଯାଇଛନ୍ତି ଝିଅ ସାଙ୍ଗରେ ଠାକୁର ପୂଜା କରିବା ପାଇଁ। ଆଉ ଯାଉଛି ଯିବା, ଟିକେ ପଢ଼ାପଢ଼ି ଟିକେ କରିଦେବା। ପଢ଼ାପଢ଼ି କଲା ପରେ ଗାଧୁଆ ପାଧୁଆ କରିବା, ତାପରେ ରାକ୍ଷୀ ବାନ୍ଧିବା। ମୋର ଏବେ ପଢ଼ାପଢ଼ିଟା ସରିଗଲା, ଟାଇମ୍ ହେଇଗଲା 7:30। ଆଉ ଟିକେ ଯାହା ପଢ଼ିଥାନ୍ତି। ଝିଅ ତାର ଗେଜେ ଗେଜେ ହେଉଛି ଖାଲି, ଆସେ ବାନ୍ଧିଦେବି ନନା ରାକ୍ଷୀ। ଆଉ ତାର ରାକ୍ଷୀ ବାନ୍ଧିବ ବୋଲି ରାତିରେ ନିଦ ନାହିଁ। ସେଇପାଇଁ ଟିକେ ଉଠି ଯାଉଛି, ଟିକେ ଗାଧୁଆ ପାଧୁଆ କଲା ପରେ ଝିଅ ତାର ରାକ୍ଷୀ ବାନ୍ଧିବ। ମୋର ଏବେ ଗାଧୁଆ ପାଧୁଆ ସରିଗଲା, ଏବେ ଯିବା ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା। ଝିଅ ଡାକିକି ତାର ଗଲାଣି ଉପରକୁ, ତା ରାକ୍ଷୀ ନେଇ ପଡ଼ିଲାଣି, କାହିଁକିନା କହିଲା କି ନନା ତୁ ଆସେ, ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରି ସାରିଲା ପରେ ତ ରାକ୍ଷୀ ବାନ୍ଧିଦେବି।
ଲଗା ନନାର ଆଗେ।
ରାକ୍ଷୀ ବାନ୍ଧି ରାକ୍ଷୀ ବାନ୍ଧି ବୋଲି କିଛି କିଛି ଜାଣିନି, ଖାଲି ରାକ୍ଷୀ ବାନ୍ଧି ରାକ୍ଷୀ ବାନ୍ଧି ରାତି 5ଟାରୁ ଉଠିକି କଣ
ଆଗେ ଚନ୍ଦନ ଲଗା। ଚନ୍ଦନ ଲଗା ଆଗେ। ହଁ, ତା ମୁଣ୍ଡରେ ଲଗା, ତାପରେ ସିନ୍ଦୁର ଲଗା। ତାପରେ ବନ୍ଧା। ଦେ।
ନଇଁ ପଡ଼।
ଛିଞ୍ଚି ଫୁଲ ଆଗେ ମୁଣ୍ଡ ଥୋ।
ପାଖକୁ ଟିକେ ଯା।
ପାଖକୁ ଯା।
ମୁଣ୍ଡରେ କଣ ପଡିଛି କି?
ଦେ, ରାକ୍ଷୀ ଆଗେ ରାକ୍ଷୀ, ତାପରେ ରାକ୍ଷୀ।
ହଁ। ପାଖକୁ ଟିକେ ଆଣ କ୍ୟାମେରାଟା। ପାଖକୁ ଆଣ, ପୁରା ପାଖକୁ ଆଣ। ଥାଉ, ଥାଉ, ତୁ ନେଇଯା। ଆଉ ଟିକେ ପାଖକୁ ଆଣ, ଆଉ ଟିକେ ପାଖକୁ ଆଣ। ଏଇଟା ଯେ ରାକ୍ଷୀ ନାହିଁ। ଏ କଣ କିରେ? ଥାଉ, ଥାଉ।
ତାର ବାନ୍ଧିବ, ଥାଉ, ଛାଡ଼ିଦେ, ସେତିକି ଥାଉ। ମାମା ନେ, ତାର ବାନ୍ଧ, ତାର କର।
ହଁ, ବାନ୍ଧୁନୁ ତାର।
ଏଇ ଏ ହାତ।
ବାନ୍ଧ ସେ ହାତ।
ସିଏ ବି ଜାଣିପାରୁନି। କ'ଣ ଖାଇବୁ ରାକ୍ଷୀ ବନ୍ଧା ସହିତ? କଣ କଣ କଣ?
ତୋ ସୁନା ଭଉଣୀ କିଏ?
କଣ ଖାଇବୁ ରାକ୍ଷୀ ବାନ୍ଧି ସାରିଲେ? ଗୋଲାପ ଜାମୁନ ଖାଇବୁ?
ନନା କହିଦେ।
ନନା କହ ନା।
ହୁଁ, ନେ।
ଟିକେ ଖାଆନ୍ତି ବା। ଦେ, ନମ କର ନନା, ନନା ନମ କର। ତୁମେ ଦିଦି ନମ କର।
ଆଣ୍ଠେଇକି, ଆଣ୍ଠେଇକି।
ହଁ, ହେଇଛି ହେଇଛି, ଥାଉ ଥାଉ।
ତୁ ମିକୁ ଦିଦି ନମ କର ନା, ମିକୁ ଦିଦି ହାତରେ ଦେ।
ଶିରାଟା ପଡିଲା।
ନେ, ମିକୁ ଦିଦି ହାତରେ ଦେ। ହଁ, ନମ କର।
ମୋର ଦେଇଦବୁ ତଳେ।
ନମ କର।
ନମସ୍କାର ହେଲା ବା।
ଏଠି କଥା, ମୁଁ ଡ୍ରେସ୍ ପିନ୍ଧିକି ଆସେ।
ବନ୍ଦ କରିବି।
ହେଲା, ଝିଅକୁ ମିଳିଲା କେତେ ଟଙ୍କା? 100 ଟଙ୍କା। ତା ପାଇଁ ମମି ଯାଇଛି ଡ୍ରେସ୍ ଆଣିବା ପାଇଁ। ଆଉ ସେ ତାର ମିଠା ଗୋଲାପ ଜାମୁନ ଖାଇବ ବୋଲି ସକାଳ 4ଟାରୁ ଆସି, ସକାଳ 6ଟାରେ ଆସି ବଇଛି। ଏ ତାର ରାତିରେ ଗାଧେଇଛି ବୋଲି ରାକ୍ଷୀ ବାନ୍ଧିବ, ଡ୍ରେସ୍ ପଇସା ନେବ ବୋଲି, ଡ୍ରେସ୍ ଆଉ ପଇସା ନେବ ବୋଲି ରାତିରେ ଗାଧେଇନି।
ନନା ପାଖରେ।
ଆରେ ମୁଁ କହୁଛି ରାତିରେ ଶୋଇନି ଇଏ। ଆଉ କ'ଣ ଜାଣିଥିଲ ଶୋଇନି?
ଇଆଡ଼କୁ ନା, ଟିକେ ପାଖକୁ ଆ।
ବସ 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 ବ। ମୁଁ ଫଟୋ ଉଠେଇ, କ୍ୟାମେରା ବନ୍ଦ କରି ଫଟୋ ଉଠେଇ। ବନ୍ଦ କରିଦଉନୁ।
ଏଇ।
ବନ୍ଦ କରିଦଉନୁ, ବନ୍ଦ କରିଦେ, ବନ୍ଦ କରିଦେ।
ଡ୍ରେସ୍ ଆଇଲା।
ହାତ ଦେ ମୋ ରାକ୍ଷୀ ପଇସା ମାଗେ।
କହ। ଖୋଲ ଖୋଲ ଖୋଲ, ବାହାର।
ଅନାମିକ ନା।
ନେ ଯା।
ନନା ଦେଲା।
ଖୁସି ତ? ଆଉ ଯା।
ହେଲେ ପିଠା ଖାଇ।
ଝିଅ, ମମି, ଫଟୋ ତ ଉଠା ସରିଲା, ଡ୍ରେସଟା ନେଇ ଫେରେଇ ଦେବା।
ଡ୍ରେସ୍ ମୋ ହାତରେ ପହଞ୍ଚି।
ହେଇ ହେଇ ଝିଅ, ଡ୍ରେସଟା ଫେରେଇ ଦଉଛି, ଫଟୋ ତ ଉଠା ସରିଲା, ଆଉ କ'ଣ? ହଁ, ତତେ ଦେଇନି। କ'ଣ କହୁଛୁ?
ତୁ ଆମର ହେଇ ମୋ ଡ୍ରେସ୍, ମୁଁ ଯାଉଛି।
ତୋ ଡ୍ରେସ୍ ନା, ଡ୍ରେସଟା ଦିଆ ସରିଲା, ଫଟୋ ତ ଉଠା ହେଇଯାଇଛି, ଭିଡ଼ିଓ ତ ହେଇଯାଇଛି, ଫେରେଇ ଦେବା।
କାହିଁକି ଏଇଟା ଠକ ନା?
ନାଇଁ, ପଇସା ନାହିଁ।
ନା ମ, ତା ଦେଇଛି ଦେଇଛି।
ବଡ଼ କଥା ରୋଜଗାର କରୁ ସେଟା।
ହଁ, ହଉ, ଚାଲ ଯିବା ତଳକୁ ଚାଲ, ଭୋକ ହେଲା, ଖାଇବା। ପିଠା ଫିଠା ତ ଆଣିଥିଲ, ଖୋଇ ପେଇ ଦେଲନି। ଚାଲ, ଆଉ ଶିରା ଫିରା ହାତରେ ହେଇଯାଇଛି, ଧୋଇବା। ତ ହାତ ଧୋ, ରାକ୍ଷୀ ବନ୍ଧା ସଇଲା ତ ଯିବା ତଳକୁ।
ନିଅ।
ଚାଲ ତଳକୁ ଚାଲ। ତୁ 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 କି ତୁ କୋଉ ମିଠା ଖାଇଲୁ? ଆଉ ଡହରା ଡହରା ଡହରା, କୋଉ ମିଠା ଖାଇଲୁ?
ହଁ, ଯାଉଛି।
କୋଉ ମିଠା ଖାଇଲୁ? କୋଉ ମିଠା ଖାଇଲୁ? କିଛି ମିଠା ଖାଇନୁ? ଖାଇନୁ? କୋଉ ମିଠା? କୋଉ ମିଠା? ଗୋଲାପ ଜାମୁନ। ମୁଁ ସକାଳୁ ଖିଆପିଆ କରିକିନା ଏବେ ଏଠି ପଳେଇ ଆସିଲି ଖାଇବାକୁ ଦେବା ପାଇଁ, କାହିଁକିନା ଆମ ସେପଟେ ଯେଉଁ ବିଲ ଦେଖାଯାଉଛି, ତଳି ଆମର ଉପାଡ଼ା ହେଉଥିଲା। ଆଉ ଏ ଭାଇ ତାଙ୍କର ଉପାଡ଼ୁଥିଲେ, ଆସୁଛନ୍ତି ଖାଇବା ପାଇଁ, ତା ପାଇଁ ଖାଇବାକୁ ନେଇକି ଆସିଥିଲି। ଦିନ 11ଟା ହେଲାଣି, ରାକ୍ଷୀ ବନ୍ଧା ସରିନି। ଏଇ ଆଉ ଗୋଟେ ନେଇକି ଆଜି ରାକ୍ଷୀ ବାନ୍ଧିବ ବୋଲି। କିଲେ ମିଠା ଅଛି, କିଲେ ମିଠା ମୋ ପାଇଁ ଯଦି ନ ଦେବ ତାକୁ ମାରିଦେବି ଆଜି।
ଏମିତି।
କାଲି ମତେ ରାକ୍ଷୀ ବନ୍ଧା ଚାଲିବ। ଆରେ ଶୁଣୁ, କିଲେ ମିଠା ଆଣିଥିଲା, କଣ ଦିଟା ଖଣ୍ଡେ ବାହାର କରିଛି।
ସବୁ ଭାଇ ପାଇଁ ନା ଆମ।
ବୁଝିପାରିଲୁ ନା?
ଓ, ସେ ଠିଆ ହେଇଗଲା, ସେ ଉପରକୁ ପଳା ବୁଲେଇବୁ।
ନଈ ବଡ଼। ଆଉ ଗୋଟେ ନ ହଁ।
ତୋର ଭଳିଆ ଭାଇଟା ଚଞ୍ଚଳ ଗାଧେଇକି ବାହାରି ପଇଲି, ଭଉଣୀ ଗୁଡ଼ା ଚଞ୍ଚଳ ଚଞ୍ଚଳ ଆସିବେ।
କୁଟୁମ ଟିକେ ଇଆଡ଼କୁ ନା।
ସେ ଶଳା ଗାଈ ପଘା ଭଳିଆ ବାନ୍ଧନ୍ତିନି, ସେ ଶଳା ସେଇଭଳିଆ ବାନ୍ଧୁଛି। ରମ ଥାଉ।
ନମଃ ନମଃ।
ମୁଁ ମାନେ ମିଠା ଖାଇଦେ ନ ଏଇଲୋ ମା ଲୋ, ସେ ନ ଆୟୁଷ୍ମାନ ଭବ।
ହଁ, ଦେ। ହଁ, ବନ୍ଦ କରୁଛି।
ବନ୍ଦ। ସମିତିଙ୍କର ରଜ ଗଲାଣି, ଆର ରଜ ସରିନି ଏପର୍ଯ୍ୟନ୍ତ। ଯୋଉଦିନ ଆଉଛି ଦୋଳି ଖେଳୁଛି। ଯିବ ଦେଖୁଛି, ମାରିକି ଦେଖିବୁ। ହାରାମି ହାରାମି ତୁ ଗୋଟେ। ଆରେ ଖିଆପିଆ କରିକି ସେତେବେଳେ ମୁଁ ଶୋଇପଡ଼ିଥିଲି, ଉଠିକି ପଳେଇଥିଲି ବୁଲାବୁଲି କରିବାକୁ। ତାର ଝିଅ ପାଇଁ ତା ସାଙ୍ଗ ଜନ୍ମଦିନ, ତା ପାଇଁ ଆଣିଲି ଚକୋଲେଟ୍। ଆଉ ଏବେ ଟିକେ ସନ୍ଧ୍ୟାବେଳେ ଖିଆପିଆ କରୁଛି, କାହିଁକିନା ଗାଧୁଆବେଳେ ଖାଇଥିଲି 12ଟା ବେଳେ ଯାଇକିନା।
ଯାଇକି ରମ୍ଭାକୁ ଡାକିକି।
ମୋର ଏବେ ଖିଆପିଆ ସରିଗଲା। ଆଉ ଭିଡ଼ିଓ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.